ଗୋରୁ ବୋଝେଇ ଗାଡି ଜବତ, ୩ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଓ ଜଂକିଆ ଥାନା ଅଞ୍ଚଳରେ ବେଧଡକ ଚାଲିଛି ଗୋ ଚାଲାଣ। ଏଥିପାଇଁ ପ୍ରଶାସନର ଲଗାମ ନଥିବା ବେଳେ ଏହାକୁ ରୋକ ଲଗାଇବାକୁ ଅଣ୍ଟା ଭିଡିଛନ୍ତି ନିରାକାରପୁର ଆଂଚଳିକ ହିନ୍ଦୁ ସଂଗଠନର ସଦସ୍ୟମାନେ। ଆଜି ସକାଳୁ ନିରାକାରପୁର ଥାନା ଲେଣ୍ଡୋ ପଂଚାୟତ ସାମନ୍ତରାୟପୁରଠାରୁ ଗୋ ଚାଲାଣ ହେଉଥିବାର ଖବର ପାଇ ଆଂଚଳିକ ହିନ୍ଦୁ ସଂଗଠନର କର୍ମକର୍ତ୍ତାଗଣ ସେଠାରେ ପହଞ୍ଚି ଗୋରୁ ବୋଝେଇ ଗାଡିକୁ ଅଟକ ରଖି ସେମାନଙ୍କୁ କାବୁ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କ ଗାଡିରୁ କଟୁରୀ, ଲୁହାରଡ ଆଦି ମରଣାସ୍ତ୍ର ଜବତ କରାଯାଇଥିଲା। ଚାଲାଣ ହେଉଥିବା ଗୋରୁଗାଡି ଉଦ୍ଧାର କରି ସେମାନଙ୍କୁ ନିରାକାରପୁର ବଜାରରେ ଚଲାଇ ଚଲାଇ ନିରାକାରପୁର ପୋଲିସରେ ଜିମା ଦିଆଯାଇଥିଲା। ଏକ ଟାଟା ଏସିରେ ୪ଟି ଗୋରୁ ଚାଲାଣ ହେଉଥିବାର ସୂଚନା ମିଳିଥିଲା। ଚାଲାଣ କରୁଥିବା ୩ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଗୀତାଞ୍ଜଳି ନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।